ରହିଯା ମା, ମା, ଧନ, ଧନ, ଧନରେ, ଏ ଏ ଏ ଏ ଏ ଏ, ରହିଯା ମାମା। ଆଜି ଆମ ଝିଅର ଚୁଟି ପଡ଼ିଯିବ, ଆମ ଝିଅ ନଣ୍ଡା ହେଇଯିବ ଆଉ କିଛି ସମୟ ପରେ ଆଉ ନା ମାମା। ଆଜି ମୋ ଝିଅ ଚୁଟି ପଡ଼ିବ, ତାପରେ ମୋ ଝିଅ ନଣ୍ଡା ହେଇଯିବ, ସମସ୍ତେ ଦେଖିବ ନା ଠାକୁରଙ୍କ ପାଖରେ। ହ୍ୟାଲୋ ମମ୍ମି, ଆମ ଝିଅର ଚୁଟି ପଡ଼ିବ ଆଜି।
ଫଟୋ ଫଟୋ ଉଠେଇ ରଖୁନା, ଏବେ ଚୁଟି ପଡ଼ିଯିବ। ଆଉ ନଣ୍ଡା ମୁଣ୍ଡରେ କଣ ଭଲ ହବ? ଆଉ ନଣ୍ଡା ମୁଣ୍ଡରେ।
ମୋ ଝିଅର ଚୁଟି ପୁରା ଉଡୁଛି, ବଢିଆ ପବନ ବଢିଆ ହଉଛି। ହ୍ୟାଲୋ ହ୍ୟାଲୋ ମମ୍ମି, ଏ ଏ ଏ, ତମେ ସବୁ ଆଗରେ ବସିବ, ଆମେ ବସିବୁ ପଛରେ। ମାମା, ହଁ, ସେ ପଡିଲା କିଏ ଗୋଟା ଆଉ। ଏଇ ଏଇ, ଆମ ଝିଅର ଆଜି ଚୁଟି ପଡ଼ିବ ଆଉ ନାଇଁ କି? ଆଖଣ୍ଡଳମଣିଙ୍କ ମନ୍ଦିରରେ। ମାମା ଦେଖ ଇଆଡ଼େ ନା। କଣ ହେଇଛି? କୁଆଡ଼େ ଯାଉଛୁ? ଝିଅର ଚୁଟି କଟା ହବ। ମା, କୁଆଡ଼େ ଆଇଛୁ? ହେଇ।
610 ଟଙ୍କା ପଳେଇ।
ହଁ, କଣ ହଉଛି? କଣ ହଉଛି? ଚୁଟି ପଡ଼ିବ ଆଜି। ମୋ ମା ତାର ସବୁ ଶୁଣୁଛି। କୁଆଡ଼େ ଆଇଛ ଏ? କୁଆଡ଼େ ଆଇଛ? ନନାଙ୍କର 1200 ଟଙ୍କା ଆଣି ଆହୁରି ଦେବେ ଆଉ। ଏଇ ମଣ୍ଡପରେ ଆମ ଝିଅ ଚୁଟି ପକେଇବ ଆଉ ଦେଖିବା ଆମ ଝିଅ କ'ଣ କରୁଛି। ଏଇଟା ଚୁଟି ପଡ଼ିବାର ଶେଷ ସିନ୍ ଏଇଟା। ଖାଇଲା ପରେ ଟିକେ, ତାପରେ ଆମ ଝିଅର ଚୁଟି ପଡ଼ିବ। ଆମେ ସବୁ ଅପେକ୍ଷା କରୁଛୁ, ଝିଅ ଖାଇସାରିଲେ ଚୁଟି ପଡ଼ିବ। ମାମା, ଏ ମାମା, ଏବେ ଚୁଟି ପଡ଼ିବ।
ଟିକେ ବାପା କତିକି ଯାଉନା, ସେ ଅନଉ ହେଲେ ଫଟୋଟା ଉଠେଇ।
ମୋ ଝିଅର ଚୁଟି ପଇଲା, କାନ୍ଦିଲା। ଏଇ ଧନିଆ, ଧନରେ, ଏ ଧନୀ। ନନା ଟିକେ।
ଧୀରେ ଧୀରେ ଚଲେଇବ।
ନନା, ଟିକେ ଦେଖିକି ଧୀରେ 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 ଯାଅ। ଧନ ପୁରା କାନ୍ଦି କାନ୍ଦି ପୁରା ଇଏ ହେଇଗଲାଣି। ହେଇ ହେଇ, କେମିତି ଦେଖାଯାଉଛି ମୁଁ ନଣ୍ଡା ହେଲା ପରେ ମୋ ଝିଅ? ଏ ଠାକୁରଙ୍କର ହଳଦୀ କାହିଁ ପଡ଼ିବ? ମା, ଟିକେ ରହ, ଟିକେ ରହ ମାମା ରହ। ଏ। ଏଇ ରେ, ମୋ ଝିଅ ତ ଖାଲି କାନ୍ଦିଲା, ଘର୍ଷଣ ଆମର ହବ ଆଉ।
ନା ଲୋ ନା, ବୋଉ ନେ, ବୋଉ କାଖ କରିଦେ, ବୋଉ କାଖ କର, ବୋଉ କାଖ କର, କାଖ କରିଦେ ଟିକେ, କାଖ କରିଦେ, ବୁଲେଇ ବୁଲେଇ ଦେ ଟିକେ।
ପିଇସି ନାନୀ ଖୁସି ହେଇଯାଇଛି, କାହିଁ କଣ ନଥିବ?
ଚୁଟି ଫୁଟି ସରି ପୂଜା ପୂଜି ସରିଗଲା। କୋଉଠି?
ବା।
ଆହୁରି ଅଛି।
ଶୋଇକିନି ପୂଜା ହବ।
ହେ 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 ହେ, ଏଟା କ'ଣ ଘର୍ଷଣ? ଘର୍ଷଣ ଘର୍ଷଣ ଦିଆ ହଉଛି। ଆଉ ନାଇଁ ଘର୍ଷଣ। ହଁ, ପିଉଛୁ? ଆମ ଝିଅ ଏଠି ଖାଉଛି। ଚନ୍ଦନ, କ'ଣ ଏତିକି ଘର୍ଷଣ ପଡ଼ିଲାଣି, ପୁଣି କିଏ ନବ? ବାବା ଆଖଣ୍ଡଳମଣିଙ୍କ ପୀଠରେ ବହୁତ ବଡ଼ ଶିବଙ୍କର ମୂର୍ତ୍ତିଟେ ହେଇଛି। ଦେଖନ୍ତୁ ସବୁ ଲୋକ, ଏଠି ତ ଗୋଟେ ପିକନିକ୍ ସ୍ପଟ୍ ଭଳିଆ ହେଇଗଲାଣି। ଆଉ ଲୋକ ଫଟୋ ଉଠେଇ ଶୋଇ ପଡ଼ିଲାଣି ନା, ତା ଫଟୋ ଉଠି ପାରୁନି। ଧନ, ମୁଁ ଉଠା ଉଠି ନାହିଁ, ଖାଲି ଭିଡ଼ିଓ ଟିକେ କରିଦେବା ସେ ପକେଇବା ପାଇଁ। ଚଲ, ଟିକେଟ କଟା ହେଇନି ବୋଧେ, ଆଉ ସେଥିରେ ତାଲା ପକେଇଦେଲେ। ଆଉ ଶିବଙ୍କ ମୂର୍ତ୍ତିଟା ପୁରା ବହୁତ ସୁନ୍ଦର ହେଇଛି।